ପଏସା ରିସିଭ୍ କରବାର୍ ଲାଗି QR କୋଡ୍ ଟେ କେନ୍ତା କରି ବନାମା, ଇଟା ହଉଛେ ଆମର ଆଜିର ଟପିକ୍। ତ ଦେଖୁନ୍, QR code ଯଦି ଆପଣ ବନାବାର୍ ଲାଗି ଚାହୁଁଛନ୍, ତ ଗୁଟେ ଅପସନ୍ ତ ହଉଛେ ଯେ ଆପଣ ପ୍ରାଇଭେଟ୍ ଆପ୍ ମାନେ ୟୁଜ୍ କରିପାରବେ, ଯେନ୍ତାକି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ହେଲା। ସେଥି ଆପଣ ରେଜିଷ୍ଟର କରବେ ଆରୁ ସେଥି ଆପଣ QR code ଆପଣଙ୍କର ବହୁତ ଇଜିଲି ବନିଯାଏସି। ଏଟା ତ ଆପଣ ବି ଜାନିଛନ୍, କିଛି ନୂଆ କଥା ନି ସେ। ଆଉ ନେକ୍ସଟ ଗୋଟେ ଅପସନ୍ ହଉଛେ, ଦୁଇ ନମ୍ବର ଅପସନ୍, ଯେ ଆପଣ ବ୍ୟାଙ୍କକେ ଯିବେ। ଆଜିକାଲି ତ ସବୁ ବ୍ୟାଙ୍କ ମାନେ ଫେସିଲିଟି ଦେଲେନ। କେନ୍ସି ବି ବ୍ୟାଙ୍କକେ ଯିବେ ବୋଲେ ସେ ବ୍ୟାଙ୍କ ଆପଣଙ୍କର QR code ସେମାନେ ବନେଇକିରି ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଆଉ ସେଥି ଆପଣଙ୍କୁ ଚାହିଁବେ ବୋଲେ ସେ ସ୍ପିକର ବାଲା, ସାଉଣ୍ଡ ବକ୍ସ ବାଲା ସିଷ୍ଟମ୍ ବି ମିଳିଯାଏସି। ଇ ପହଲା ଅପସନ୍ ମୁଇଁ ଯେନ୍ କହିଲି ଫୋନ୍ପେ, ଗୁଗଲ୍ ପେ ବାଲା, ଏଥି ବି ମିଲ୍ସି ଆଉ ବ୍ୟାଙ୍କରୁ ବି ଆଜିକାଲି ସାଉଣ୍ଡ ବକ୍ସ ବାଲା ସିଷ୍ଟମ୍ ମିଳିଗଲାନ। ବାକି ଯଦି ଆପଣଙ୍କୁ ଏସବୁ ଝଞ୍ଝଟରେ କିଛି ପଡ଼ବାର୍ ନିନ, ସିମ୍ପଲ୍ ଗୋଟେ QR code ଆପଣ ବନାବାର୍ ଲାଗି ଚାହୁଁଛନ୍, ଗୋଟେ QR କୋଡ୍ଟେ ଆପଣଙ୍କୁ ଦରକାର, ଯେନ୍ଥିକି ଆପଣ ପଇସା ରିସିଭ୍ କରବାର ଅଛେ, ଏତ୍କି ଦରକାର ଆପଣଙ୍କର। ଆଉ ସେଥିରେ କିଛି ଚାର୍ଜେସ୍ ନି ଥିବାର କଥା, କିଛି ଝଞ୍ଝଟ ନି ଥିବାର କଥା। ହଁ, ଆଉ ନୋଟିଫିକେସନ୍ ମାନେ ବି ମିଲୁଥିବାର କଥା ଯେ ପେମେଣ୍ଟ କଲେ ଯେ ପଇସା ସକ୍ସେସଫୁଲ୍ ହେଲା ବୋଲି। ତ ଇଟା ଆମେ ଆଜି ଯେନ୍ ପ୍ରୋସେସ୍ ଦେଖମା, ଏଥି ଏନ୍ତା ସାଉଣ୍ଡ ବକ୍ସ ବାଲା ସିଷ୍ଟମ୍ ତ ନିନ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କର QR code ବନିଯିବା। ଆଉ ସେଥି ଆପଣଙ୍କୁ ଆପ୍ ନୋଟିଫିକେସନ୍ ମାନେ ମିଲବା, କିଛି ଅସୁବିଧା ନିନ। ସବୁ ଟ୍ରାଞ୍ଜାକ୍ସନ୍ର ନୋଟିଫିକେସନ୍ ଆପଣଙ୍କର ଇଣ୍ଟରନେଟ୍ ଅନ୍ ଥିଲେ ମିଲବା ବୋଲୁନ୍ ତ, ଅଫଲାଇନ୍ରେ ତ ନି ମିଲେ। ନେଟ୍ ଅନ୍ ଥିଲେ ଆପଣଙ୍କୁ ନୋଟିଫିକେସନ୍ ମିଲବା। ପ୍ଲସ୍ ବ୍ୟାଙ୍କରେ ଯେନ୍ ପଇସା ଏତ୍କି କ୍ରେଡ଼ିଟ୍ ହେଲା ବୋଲି ସେ SMS ମାନେ ବି ରେଗୁଲାରଲି ଆସବା। ଇଟା ପୁରା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ଗୋଟେ ଜାଗାରେ ଆମେ ଏଇଟା ଟ୍ରାଏ କରିଛୁ ଅଲରେଡ଼ି, ତାପରେ ମୁଇଁ ଭିଡ଼ିଓଟା ବନଉଛେଁ। ତ ଇତାର ପ୍ରୋସେସଟା କାଣା ଅଛେ, ଇଟା ତ ଆମେ ଦେଖମା। 2 ମିନିଟ୍ ଲାଗ୍ବା ଆପଣଙ୍କୁ QR code ବନାବାର ଲାଗି, କିଛି ଅସୁବିଧା ନାଇଁନ। ବାକି ଇତାର ରିଲେଟେଡ୍ କେତେଟା ପଏଣ୍ଟ ବି ଆମେ ଦେଖିନୁ, କେତେଟା ପଏଣ୍ଟ ଆମେ ଦେଖୁଁ, ସୋ that ଆପଣ ବୁଝିପାରବେ ଯେ ମୁଇଁ କାଁ କରି ଭିଡ଼ିଓଟା ବନଉଛେଁ, କାଁ କରି ଫୋନ୍ପେ, ଗୁଗଲ୍ ପେରେ ତ ହେନ୍ତି ବନିଯାଉଛେ QR code. ତ ଇ ଭିଡ଼ିଓର, ଆଜିର ଭିଡ଼ିଓର ଦରକାର କାଣା ଅଛେ, କେତେଟା ପଏଣ୍ଟ ମାଧ୍ୟମରେ ଆମେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁ। ତ ପହଲା ଜିନିଷ ତ ହଉଛେ ଦେଖୁନ୍ ଯେ NPCIର ଅଫିସିଆଲ ଆପ୍ ଭୀମ୍ ଆପ୍ରୁ ଆମେ QR କୋଡ୍ଟା ବନାମା। ତ ଇନ ଆମେ କେନ୍ସି ପ୍ରାଇଭେଟ୍ କମ୍ପାନୀ ପାଖକେ ନି ଯିବାର୍ କି ମାନେ ବ୍ୟାଙ୍କର ଆପ୍ ବି ଆମେ ୟୁଜ୍ ନି କରବାର୍। ସିମ୍ପଲି ଆମେ NPCIର ଅଫିସିଆଲ ଆପ୍ ଅଛେ, ପୁରା ସରକାରୀ ଆପ୍ ଅଛେ, ସେଥି ଆମେ QR କୋଡ୍ଟା ବନାମା। ନେକ୍ସଟ ଜିନିଷ ହଉଛେ ଖାଲି ମୋବାଇଲ୍ ନମ୍ବରରୁ ବନବା, ଯେନ୍ତାକି ଆପଣ ଥମ୍ବନେଲ୍ରେ ବି ଦେଖିଥିବେ। ଆପଣଙ୍କୁ QR code ଯଦି ବନାବାର ଅଛେ ପେମେଣ୍ଟ ରିସିଭ୍ କରବାର୍ ଲାଗି, ଆପଣଙ୍କୁ ଖାଲି ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଥିବାର କଥା। ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଅଛେ, ସେଥିରୁ ଆପଣଙ୍କର QR code ବନିଯିବା। ଆଉ କିଛି ଦରକାର ନାଇଁନ। ନା ତ ATM card ଦରକାର ଅଛେ, ନା ତ ଆଧାର କାର୍ଡ଼ ବି ଦରକାର ନାଇଁନ। ଖାଲି ଯଦି ଆପଣଙ୍କୁ QR code ବନାବାର ଅଛେ ବୋଲେ ସିମ୍ପଲି ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରରେ ବନିଯିବା। ମିନିଟେ 2 ମିନିଟ୍ ଭିତରେ ଆପଣଙ୍କର QR code ବନିଯିବା। ସିମ୍ପଲ୍ ପ୍ରୋସେସ୍ ହେ। ଦେଖମା ଆମେ ଆଗକେ। ନେକ୍ସଟ ପଏଣ୍ଟ ହଉଛେ ଅଲଗା ଅଲଗା ବ୍ୟାଙ୍କ ମାନକର୍ ଲାଗି ଫେସିଲିଟିଟା ଆଭେଲେବଲ୍। ତ ଏନ୍ତା ନିସେ ଯେ ମୁଇଁ ଖାଲି ଏଇ ଜିନିଷଟା SBI ଲାଗି କହୁଛେଁ କି PNB ଲାଗି କହୁଛେଁ କି BOB ଲାଗି କହୁଛେଁ, ଅଲଗା ଅଲଗା ବ୍ୟାଙ୍କ ଲାଗି ଇ ଫେସିଲିଟିଟା ଆଭେଲେବଲ୍ ଅଛେ। ଲିଷ୍ଟରେ ପୁରା ବହୁତ ଗୁଡ଼ାଏ ବ୍ୟାଙ୍କର ନାଁ ଅଛେ, ଆପଣ ଦେଖିନେବେ ଯେ ପ୍ରାୟ ସବୁ ବ୍ୟାଙ୍କ ଏଥି କଭର ଅଛେ। ଆଉ ନେକ୍ସଟ ପଏଣ୍ଟ ହଉଛେ ଇତାର କିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍ କି ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ନାଇଁନ। ଇତାର କିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍ ନାଇଁନ। ଇଟା ଗୋଟେ ସିମ୍ପଲି ଗୋଟେ ପୋର୍ଟାଲଟେ ଅଛେ, ସେଥି ଆପଣଙ୍କର QR code ବନିଯିବା। ଯେତେ ଟ୍ରାଞ୍ଜାକ୍ସନ୍ ହଉଛେ ହଉ, ଇତାର କିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍ ନାଇଁନ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଇପାରେ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଇପାରେ, ସେଟା ତ ଅଲଗା ଜିନିଷ ହେ। ବାକି ଇ ଯେନ୍ ଆମେ QR code ବନାମା, ଇତାର କିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍ ନାଇଁନ କି ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ବି କିଛି ନାଇଁନ। ପୁରା ଆପଣ ଅଚିନ୍ତା ହେଇକରି ୟୁଜ୍ କରିପାରବେ। ନେକ୍ସଟ ପଏଣ୍ଟ ହଉଛେ ଯେ ବ୍ୟାଙ୍କ ଆକାଉଣ୍ଟକେ ଆମେ ଚାହିଁଲେ ଚେଞ୍ଜ କରିପାରମା। ତ ଭୀମ୍ ଆପ୍ରେ ଆମେ ଯେନ୍ QR code ବନାମା, ସେଥି ଯେନ୍ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କର୍ମା, ଧରୁନ୍ ମୁଇଁ SBIର ଆକାଉଣ୍ଟକେ ଏଡ଼୍ କରିଦେଲି, QR କୋଡ୍ଟେ ବନେଇଦେଲି। ତାପରେ ପେମେଣ୍ଟ ମାନେ ମୋର୍ SBI ଆକାଉଣ୍ଟରେ ଆସ୍ଲା। ତାପରେ କାଣା ହେଲା, 2 ଦିନ ପରେ, 4 ଦିନ ପରେ ମତେ ଲାଗଲା, ନାଇଁ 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 ନାଇଁ, SBI ଆକାଉଣ୍ଟରେ ନିନ, ଏଟାକେ BOB ଆକାଉଣ୍ଟରେ ନେମା। ତ ହେ ଜିନିଷଟା ବି ଆମେ କରିପାରମା। ସେ QR କୋଡ୍ଟା ଫିକ୍ସ ଥିବା। QR code ଆପଣ କାଣା କରବେ, ଗୋଟେ ଭଲ୍ ବଢ଼ିଆ ହିସାବେ ଗୋଟେ ବନାବେ। ଆଜିକାଲି ତ ପ୍ଲାଷ୍ଟିକ୍ର ଯେନ୍ ଷ୍ଟେଣ୍ଡି ମାନେ ଆସୁଛେ, ହେନ୍ତା ଟାଇପ୍ରେ ବି ଟିକେ ମାନେ ହେତେ ଟିକେ ଖର୍ଚ୍ଚା ଲାଗ୍ବା ଆପଣଙ୍କର। ଭଲ୍ ହିସାବେ ପ୍ରିଣ୍ଟ କରାବେ, ଭଲ୍ ହିସାବେ ବଢ଼ିଆ ହିସାବେ ଗୋଟେ ବନାବେ। ଦରକାର ପଡ଼ଲେ ଅନଲାଇନ୍ ଡିଜାଇନ୍ ବିଜାଇନ୍ କରିକି ଅର୍ଡ଼ର କରବେ। ବନିଗଲା ଥରେ QR code, ଆପଣଙ୍କର କାମ ସରଲା। ତାପରେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯଦି ଧରୁନ୍ ପଇସା ରିସିଭ୍ କରୁଛନ୍, ସେଥି ବେଶୀ ଟ୍ରାଞ୍ଜାକ୍ସନ୍ ହେଇଗଲା କି ପ୍ରୋବ୍ଲେମ୍ ହେଲା କି ଜାଣା ବି ହେଲା, ଯେତେବେଲେ ବି ଚାହିଁଲେ ଆପଣ ବ୍ୟାଙ୍କ ଆକାଉଣ୍ଟକେ ଚେଞ୍ଜ କରିପାରବେ। ଚେଞ୍ଜ କେନ୍ତା କରି କରବେ? ସିମ୍ପଲ୍ ପ୍ରୋସେସ୍ ହେ, ଆପ୍ରେ ବ୍ୟାଙ୍କ ଆକାଉଣ୍ଟକେ ଲିଙ୍କ କରବେ ଆଉ ଡିଫଲ୍ଟ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିଦେବେ। ତ ଆପଣଙ୍କର ପଇସା ଯେନ୍ ରିସିଭ୍ କରୁଛନ୍, QR କୋଡ୍ଟା ସମାନ ରହେଲା, ବାକି ପଇସା ରିସିଭ୍ ଯେନ୍ କରୁଛନ୍ ସେ ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କର ପାଖେ ଫ୍ଲେକ୍ସିବିଲିଟି ରହେଲା, ଯେତେବେଲେ ଚାହିଁଲେ ଆପଣ ଚେଞ୍ଜ କରିପାରବେ। ଆଉ ଲାଷ୍ଟ ପଏଣ୍ଟ ହଉଛେ, ଯେନ୍ତାକି ମୁଇଁ ଆପଣଙ୍କୁ ଆଗରୁ ବି କହିଲି ଯେ ଇଥି ଆପଣଙ୍କୁ ନୋଟିଫିକେସନ୍ ମାନେ ମିଲିଯିବା। ଆପ୍ରେ ନୋଟିଫିକେସନ୍ ଆପଣଙ୍କୁ ପୁରା ରେଗୁଲାରଲି ମିଲବା, ଗୁଟେ ନୋଟିଫିକେସନ୍ ବି ମିସ୍ ନି ହୁଏ, କିଛି ଅସୁବିଧା ନାଇଁନ। ଆଉ SMS ମାନେ ବି ବ୍ୟାଙ୍କ ତରଫରୁ ଆପଣଙ୍କୁ ରେଗୁଲାରଲି ରିସିଭ୍ ହେବା। ତ କଥାବାର୍ତ୍ତା ବହୁତ ହେଇଗଲା, ପଏଣ୍ଟ ମାନେ ଆପଣ ବୁଝି ଯାଇଥିବେ। ଚାଲୁନ୍ ସିଧା ମୋବାଇଲ ସ୍କ୍ରିନ୍କେ ଯିମା ଆଉ ଦେଖମା ଇତାର ପ୍ରୋସେସଟା କାଣା ଅଛି।
ଆଚ୍ଛା, ପ୍ଲେ ଷ୍ଟୋରରେ ଆମେ ଭୀମ ଲେଖିକି ସର୍ଚ୍ଚ କର୍ମା। ତ ଏଇଟା ମୁଇଁ ସର୍ଚ୍ଚ କରିଦେସି। ତ ଦେଖୁନ୍, ଇନ ଭୀମ ଆପ୍ ଆସିଗଲା। ଏଇଟା ମୁଇଁ ଅଲରେଡ଼ି ଇନଷ୍ଟଲ୍ କରିକି ଲେଖି ରଖିଛେ, ହେଥିଲାଗି ଇନଷ୍ଟଲ୍ ବୋଲି ଦେଖାଉଛେ। ଅପଡେଟ୍ଟେ ମାଗୁଛେ, ଅପଡେଟ୍ଟେ ମାରିଦଉଁ। ତ ପ୍ଲେ ଷ୍ଟୋରରୁ ଆପଣ ଭୀମ ଆପ୍ କେ ଏନ୍ତା ଇନଷ୍ଟଲ୍ କରିପାରିବେ। ଏଇଟା NPCIର ଅଫିସିଆଲ୍ ଆପ୍, ଇନ ଆପଣ ଦେଖିପାରୁଥିବେ। ତ ଏଟାକେ ତାପରେ ଆମେ ଓପନ୍ କରିଦେଉଁ। ପହଲା ତ ଲାଙ୍ଗୁଏଜ୍ ସିଲେକ୍ସନ୍ କରବାର ଅଛେ, ଯେନ୍ଟା ବାଇ ଡିଫଲ୍ଟ ଅଛେ ଠିକ୍ ଅଛେ, ଏଇଟା ପ୍ରୋସିଡ୍ କରିଦେମା। ତାପରେ ମୋବାଇଲ୍ ନମ୍ବର, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛେ, ସେ ମୋବାଇଲ୍ ନମ୍ବରଟା ଇନ ଏଣ୍ଟର କରିଦେବେ। ତ ମୁଁ ଏଇଟା ଜଲ୍ଦି ସେ ଏଣ୍ଟର କରିଦେଉଛେ। ମୋବାଇଲ୍ ନମ୍ବର ଏଣ୍ଟ୍ରି ହେଇଗଲା, ତାପରେ ଏଇଟା ପ୍ରୋସିଡ୍ କରିଦେମା। ଦେଖୁନ୍, ମୋବାଇଲ୍ ନମ୍ବର ଗୋଟେ OTP ଆସିଛେ, ମୁଇଁ ଏଟାକେ ଏଲାଉ କରିଦେଉଛେ। ଏଲାଉ କଲାକେ OTP automatically read ହେଇଗଲା। ଆଉ ଏଇଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁଲେ ଏଟାକେ ପୁରା ଡିଟେଲରେ ପଢ଼ିପାରିବେ, ବାକି କିଛି ଦରକାର ନାଇଁନ। ଏଟାକେ ଆମେ I agri କରିକି ପ୍ରୋସିଡ୍ କରିଦେମା। ଲୋକେସନ୍ ପରମିସନ୍ ଠିକ୍ ଅଛେ, ଏଲାଉ କରିଦେମା। ଆଉ ବି ପରମିସନ୍ ମାନେ ମାଗୁଛେ, ସବୁ ମୁଇଁ ଏଲାଉ କରିଦେଉଛେ। ତାପରେ ଆପଣଙ୍କର ସିମ୍ ଇନ ଦେଖାବା, ସିମ୍କେ ଆପଣ ସିଲେକ୍ଟ କରିବେ, ଯେନ୍ ନମ୍ବରକେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛେ। ତାପରେ ଏଟାକେ ପ୍ରୋସିଡ୍ କରିଦେମା। ଦେଖୁନ୍, ଭେରିଫାଇଂ your number ହଉଛେ, ଏଇଟା ଅଟୋମେଟିକଲି ହେବା, ଆମେ ଇନ କିଛି କରବାର୍ ନାଇଁନ। ଭେରିଫିକେସନ୍ କମ୍ପ୍ଲିଟ୍ ବି ହେଇଗଲା ଇନ। ତାପରେ ଏଣ୍ଟର your pin ବୋଲୁଛେ। ମୋତେ ତ ଇନ ଏଣ୍ଟର your pin ବୋଲି ଦେଖାଲା, କାହିଁକି ମୁଇଁ ଆଗରୁ ଇ ଆପ୍ରେ ରେଜିଷ୍ଟର କରିଛେଁ ବୋଲି। ବାକି ଆପଣ ଯେତେବେଲେ ଫାର୍ଷ୍ଟ ଟାଇମ୍ ଏଇଟା କରିବେ, ଆପଣଙ୍କୁ ଇ ସ୍କ୍ରିନ୍ଟା ନି ଦେଖେ, ଅଲଗା ଜିନିଷ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରବା। ତ ସ୍କ୍ରିନ୍ରେ ଆପଣଙ୍କୁ କାଣା ଦେଖାବା ଆଉ ଆଗକେ ପ୍ରୋସେସ୍ କାଣା ରହେବା, ଚାଲୁନ୍ ଆମେ ଦେଖମା। ତ ଦେଖୁନ୍, ଆପ୍ରେ ଲଗ୍ଇନ୍ କରବାର୍ ଲାଗି ଆମେ ଇନ ପାସକୋଡ଼ଟେ ସେଟ୍ କରିପାରମା। ତ ପହଲା ପାସକୋଡ଼କେ ଏଣ୍ଟର କରିଦେମା, ସେଇଟାକେ ଫେର୍ ସେ ଆମେ ରି ଏଣ୍ଟର କରିଦେମା ଆଉ ଏଟାକେ କନଫର୍ମ କର୍ମା। ତ ଏଇଟା ମୁଇଁ ଜଲ୍ଦି ସେ କରିଦେଉଛେ। ତ ଏଇଟା ମୁଇଁ ସେଟ୍ କରିଦେଲିନ ଗୋଟେ ପାସକୋଡ଼, ଏଟାକେ ଆମେ କନଫର୍ମ କରିଦେମା। ତ ଇହାଦେ ଦେଖୁନ୍, ଇନ ଦେଖାଲା, ପୁରା ହୋମ୍ ସ୍କ୍ରିନ୍ଟା ଆମକୁ ଦେଖେଇଦେଲା। ବାକି ଇତାର ଆଗରୁ ଆଉ ଗୋଟେ ସ୍କ୍ରିନ୍ ଆପଣଙ୍କୁ ଭିଜିଟ୍ କରବାକେ ପଡ଼ବା, ଯେନ୍ ଜାଗାରେ କି ପହଲା ଆପଣ ବ୍ୟାଙ୍କ ଆକାଉଣ୍ଟକେ ସିଲେକ୍ଟ କରିବେ, ବ୍ୟାଙ୍କକେ ସର୍ଚ୍ଚ କରିକି ସିଲେକ୍ଟ କରିପାରିବେ ଆପଣ। ତାପରେ ନେକ୍ସଟ ସେ ବ୍ୟାଙ୍କର ଆକାଉଣ୍ଟ ଆପଣଙ୍କୁ ଦେଖେଇଦେବା, ଆକାଉଣ୍ଟକେ ଆପଣ ଚୁଜ୍ କରିଦେବେ, ସିଲେକ୍ଟ କରିଦେବେ, ତାପରେ ଏଇ ସ୍କ୍ରିନ୍କେ ଆପଣ ପହଞ୍ଚିଯିବେ। ଆଉ ମଝିରେ କିଛି ପ୍ରୋବ୍ଲେମ୍ ନାଇଁନ। ତ ଇ ଜାଗାରେ ଦେଖୁନ୍, ଇଟା ପ୍ରୋଫାଇଲ୍ର ବଟନ୍ ଯେନ୍ ରାଉଣ୍ଡର ଦେଖାଉଛି, ଏଇଟା ପ୍ରୋଫାଇଲ୍ ସେକ୍ସନ୍। ଏଟାକେ ଯେତେବେଲେ ଆମେ ସିଲେକ୍ଟ କରିଦେଉଛେ, ଇନ ଆମର QR କୋଡ଼୍ଟା ଅଛି, your QR ବୋଲି ଲେଖା ହେଇଛେ। ଆଉ ଏଇଟାକେ ମୁଇଁ ଇନ ଓପନ୍ କରିପାରମି, ବଡ଼ ସାଇଜ୍ର କରିପାରମି, ଡାଉନଲୋଡ଼ QR କରିପାରମି, ସେୟାର କରିପାରମି, ସବୁ କରିପାରମି। ଆଉ ଯଦି ମୁଇଁ ମ୍ୟାନେଜ୍କେ ଯାଉଛେଁ ବୋଲେ ମୋତେ ଆଉ ଗୋଟେ ଫିଚର୍ ବି ଇନ ମିଲି ଯାଏସି ଯେ ମୁଇଁ ନୂଆ UPI ଆଇଡିଟେ ବନାମି। କାହିଁକି ଇ ଯେନ୍ UPI ID ଅଛେ, ଏଇଟା ମୋବାଇଲ୍ ନମ୍ବରରୁ ବନିଛେ। ତ ମୁଇଁ ଯଦି ସବକର୍ ସାଙ୍ଗେ ମୋବାଇଲ୍ ନମ୍ବରଟା ସେୟାର କରବାର୍ ଲାଗି ନାଇଁ ଚାହେମି, କ୍ରିଏଟ୍ ନ୍ୟୁ କରିକି ମୋର୍ ନାଁରେ ବି ମୁଇଁ UPI ID ବନେଇ ପାରମି, ଯେନ୍ତାକି ଜିମେଲ୍ ID ବନାସନ୍। ଆଉ ସେଟାକେ ଏନେବଲ୍ କରିଦେମି, ଏଟାକେ ଡିସେବଲ୍ କରିଦେମି। ତ ହେନ୍ତା ଫିଚର୍ ବି ଏଥି ଗୋଟେ ଅଛେ। ଆଉ ଗୋଟେ ଏଇଟା ତ ଆମେ ଡାଉନଲୋଡ଼ କରିପାରମା ଇଜିଲି। ଆଉ ଗୋଟେ ଫିଚର୍ ବି ଅଛି ଯେ ଆମେ ସେଟ୍ ଆମାଉଣ୍ଟ କରିକିରି ଆମାଉଣ୍ଟ ହିସାବେ ବି QR code ବନେଇ ପାରମା। ଯେନ୍ତାକି 500 ଟଙ୍କାର ମୁଇଁ ଯଦି ଗୋଟେ QR code ବନାବାର ଲାଗି ଚାହୁଁଛେ, ଏନ୍ତା ବି ଆମେ ବନେଇ ପାରମା। ତ ଇତାର ଫାଇଦା ବି ଇଟା ରହେବା ଯେ ଥରେ ଥରେ ଜଣେ ପଚରାସନ୍ ଯେ ହଁ, କେତେ ଟଙ୍କା ହେଲା କାଣା, ଆମେ କହେବାର୍ ଲାଗି ଟିକେ ଆମକୁ ହେଜିଟେଟ୍ ଲାଗ୍ସି। ତ ସେ ଜାଗାରେ ଆମେ ଡାଇରେକ୍ଟଲି ସେଟ୍ ଆମାଉଣ୍ଟର QR code ବନେଇଦେମା ଆଉ ପାର୍ଟିକେ ସେଣ୍ଡ କରିଦେମା ବୋଲେ ସେ ପେମେଣ୍ଟ ବି କରିପାରବେ। ତ ଇ ପ୍ରକାର ଫେସିଲିଟି ସବୁ ଭୀମ ଆପ୍ରେ ଅଛେ। ତ ଆପଣଙ୍କୁ ଆପଣଙ୍କର କାମଟା ହେଲା କି କିଛି ପ୍ରୋବ୍ଲେମ୍ ହଉଛେ, କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣ QR code ବନେଇ ପାରିଲେ କି ଆପଣଙ୍କୁ କିଛି ଅସୁବିଧା ହେଲା, କମେଣ୍ଟ ସେକ୍ସନରେ ଲେଖୁନ୍। ଆଉ ଗୋଟେ ଲାଇକ୍ ସେୟାରଟେ କରିଦେବେ। ଫିର୍ ଆମେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।